ଏଥର ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଥିବା କାରଣରୁ 140 କୋଟି ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି। ପ୍ରତିଦିନ ଅସଂଖ୍ୟ ଲୋକ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଏଥର ଶ୍ରୀରାମ ନବମୀ ସବୁ ଜାଗାରେ ବହୁ ଉତ୍ସାହରେ ପାଳିତ ହେବାକୁ ଯାଉଛି। ପ୍ରତିବର୍ଷ ହେଉଛି, ଆହୁରି ଦ୍ୱିଗୁଣିତ ଉତ୍ସାହରେ ଏଥର ପାଳନ ହେବ। ମୁଁ ଆଶା କରୁଛି ବିଗତ ଦିନମାନଙ୍କରେ ସବୁ ବର୍ଗର ଲୋକ, ସମାଜର ପ୍ରତି ସ୍ତରର ଲୋକ, ସେ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ବଡ଼ ବ୍ୟବସାୟୀ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ସମସ୍ତଙ୍କର ଅକୁଣ୍ଠ ସହଯୋଗ ସମର୍ଥନ ମିଳିଥିବା କାରଣରୁ ସେମାନଙ୍କୁ ନିଶ୍ଚୟ ଶ୍ରୀରାମ ମହାଯଜ୍ଞ ସମିତି ଧନ୍ୟବାଦ ଦେବ। ଏବଂ ଏହି ବର୍ଷ ସେମାନେ ଯେଭଳି ଭାବରେ ନିଜର କାର୍ଯ୍ୟକ୍ରମ ଭାବି ଗତ ବର୍ଷ ବି କଲେ, ତା ଆଗ ବର୍ଷ କରିଛନ୍ତି, ଏ ବର୍ଷ ବି ମଧ୍ୟ ନଗର ସଜ୍ଜାଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଚିତ୍ତାକର୍ଷକ ଭାବରେ କରିବେ, ଏକ ମହୋତ୍ସବରେ ପରିଣତ ହେବ। ମୁଁ ଆଶା କରିବି ସବୁ ସ୍ତରର ଲୋକ, ଆବାଳ ବୃଦ୍ଧବନିତା ଯେଉଁ ଅପେକ୍ଷା ନେଇକି ଆସୁଛନ୍ତି ଭଦ୍ରକ ରାମନବମୀ ଶ୍ରୀରାମ ମହାନବମୀ ମହାଯଜ୍ଞ ସମିତିର କାର୍ଯ୍ୟକ୍ରମ ଦେଖିବାକୁ, ସେ ରାମନବମୀର ନଗର ସଂକୀର୍ତ୍ତନ, କଳସ ଯାତ୍ରାଠୁ ଆରମ୍ଭ କରି ଯେଉଁ ବିବିଧ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମକୁ ଲୋକମାନେ ଉପଭୋଗ କରନ୍ତୁ ଏବଂ ତା ଦେହରେ ସମ୍ପୃକ୍ତ ହୁଅନ୍ତୁ। ଇଏ ନିଶ୍ଚିତ ଭାବରେ ଭଦ୍ରକରେ ଯେଉଁ ଐତିହାସିକ ମୋଡ଼ ନେଇଛି ଭଦ୍ରକ ସହର, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି, ସେ ଇତିହାସକୁ ଆହୁରି ବ୍ୟାପକ କରିବା ପାଇଁ ଇଏ ନିଶ୍ଚିତ ଭାବରେ ରାମନବମୀ ନିଶ୍ଚିତ ଭାବରେ 2024 ମସିହା ଆମକୁ ସମସ୍ତଙ୍କୁ ଉତ୍ସାହ ପ୍ରେରଣା ଯୋଗାଇବ ଆଉ ସମସ୍ତେ ଏଥିରେ ସମ୍ପୃକ୍ତ ହେବେ, ଏ ବିଶ୍ୱାସ ମୋର ଅଛି।
ସାର୍, ନିର୍ବାଚନ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଛି, କିଛି ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେଣି ଆଗକୁ ମହାଆଡ଼ମ୍ବର ଯେହେତୁ ଉତ୍ସବ ଅନୁଷ୍ଠିତ ହେବ?
ପ୍ରଶାସନ ସହିତ ଆଲୋଚନା ଆମ କମିଟି ସହିତ ସେମାନେ କରିଛନ୍ତି, ପୁଣି ଆଉ ଗୋଟେ ରାଉଣ୍ଡ ଆଲୋଚନା ବି ଅଛି, ଆମେ ଆଲୋଚନା କରିବୁ। ଯେଉଁ ଯେଉଁ ଯାହା ଯାହା ପ୍ରଶାସନର ସହଯୋଗ ଦରକାର, ଆମ ଶ୍ରୀରାମ ମହାଯଜ୍ଞ କମିଟି ସେ ସହଯୋଗ କରିବ ଏବଂ ଆମଠୁ ଆମେ ଯେଉଁ ଯେଉଁ ଅପେକ୍ଷା ଆମର ଅଛି, ଆମେ ଶ୍ରୀରାମ ମହାଯଜ୍ଞ କମିଟିର ଦାୟିତ୍ୱ ହେଉଛି କେମିତି ସୁଚାରୁ ରୂପରେ ଶୃଙ୍ଖଳିତ ଭାବରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ରାମନବମୀ, ନଗର ସଂକୀର୍ତ୍ତନ, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିରେ କୌଣସି ଆଜି ପର୍ଯ୍ୟନ୍ତ 92 ମସିହାଠୁ ଆଜି ପର୍ଯ୍ୟନ୍ତ କେବେ ତାର ବ୍ୟତିକ୍ରମ ହେଇନି, ହେବାର ସମ୍ଭାବନା ନାହିଁ।
ଏହି ମହୋତ୍ସବ ପାଇଁ ରାଜ୍ୟବାସୀଙ୍କୁ କ'ଣ ସାର୍ ବାର୍ତ୍ତା ଦେବେ ଆଜିର ଏଇ ସମାବେଶ?
ଏଇଟା ହେଉଛି ରାଜ୍ୟର ମହୋତ୍ସବ, ରାଜ୍ୟବାସୀ ସମସ୍ତେ ଏଥିରେ ଆସନ୍ତୁ, ଯୋଗ ଦିଅନ୍ତୁ। ମୁଁ ମୋ ଅନ୍ତଃକରଣରୁ ଆଗ୍ରହ କରିବି ଶ୍ରୀରାମ ମହାଯଜ୍ଞ ସମିତିର କମିଟି ତରଫରୁ, ଆମ ସଭାପତି, କାର୍ଯ୍ୟକାରୀ ସଭାପତି, ସମ୍ପାଦକଙ୍କ ତରଫରୁ ସେମାନେ ନିଶ୍ଚିତ ଭାବରେ ସବୁ କାର୍ଯ୍ୟକ୍ରମ ଯୋଗ ଦେଲେ ଭଲ, କିନ୍ତୁ ଏପ୍ରିଲ 17ର ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସମସ୍ତେ ପହଞ୍ଚନ୍ତୁ ଏବଂ ଏ ମହୋତ୍ସବକୁ ସମସ୍ତେ ଦେଖିବାର ଅନୁଭବ ନିଅନ୍ତୁ, ଏ ବିଷୟରେ ନିଶ୍ଚୟ ଆଗ୍ରହ ମୁଁ କରିବି।